ସେଇଟା ସେମାନେ ବୁଝିପାରିବେନି।
ନା।
ସିଏ ତ ତାଙ୍କ ଘର ମାନଙ୍କରେ ମାନେ ଭାଇରେ ଭାଇରେ ଇଏ ନଥିବେ, ଆଉ ସିଏ କଣ ସେଇଟା ବୁଝିପାରିବେ?
ତ ନାଇଁ।
ମୋ ଧନ ଦେହରେ ଭାରି ଜ୍ୱର।
ନାଇଁ।
କେତେ ମତେ ହଇରାଣ କରୁଛନ୍ତି ଏମାନେ।
ତୁ ଆସେ ବିକା ହେରି, ତାଙ୍କୁ କହିଦେଇ ସେଟ୍ କରି ସିଏ ପଳାନ୍ତୁ ସିଆଡ଼େ। ସିଏ ତମକୁ ଫୋନ୍ କରିଥିଲା, ମୁଁ କହିଲି ଆଉ କେହି କାହାକୁ ଅନାନି, ତମେ ପଳା।
ଏଇ ଦେଖୁନ କି ଜ୍ୱର ତା ଦେହରେ।
ଏଇ ଆସିଲା ମାନେ ମୁଁ ମନା କରୁଛି ଆଣନି ତାକୁ।
କାହାକୁ ଆଣିବନି, ମେଡିସିନ କେମିତି ନେଇଥାନ୍ତା? ଛୋଟ ଟିକେ ବେଳୁ ଦେଇଦେଲେ ମେଡିସିନ, କଥା ଶେଷ। ଅଧିକ ହେଲା ବେଳକୁ କାଇଁ ରଖିବ? କେମିତି ଏରା ଆଖି ମୁଚୁ ମୁଚୁ ବଡ଼ ହେଇଯାଆନ୍ତେ ହେଲେ ମୁଁ ଏତେ ଚିନ୍ତା କରନ୍ତିନି ଆଉ। ସେ ସାନ ପୁଅକୁ ଜମା ଆମ ରୁମକୁ ଆଣିଆନି ନା।
ତମେ କାଇଁ ଆଣିକି ତାକୁ ଗିଲି କରୁଛ କି?
ସିଏ ତା ମା ପୁରା ଆଣିକି ଶୁଆଇ ଦଉଛି, ମୁଁ କଣ କରିବି?
ତା ମା ତ
କୋଉଥିରେ ତା ମାଟା ଜଗୁଛି।
ସିଆଡ଼େ ପକେଇ ଏକ ହଁ, ପିଇବୁ।
ଚାହୁଁନି ଝିଅ, ସେ ଫ୍ରୁଟ୍ ଜୁସ୍ଟା ଆଣେ ହେରି, ମେଡ଼ିସିନ ଏକାଳେ ଦେଇଦେବା। କାହିଁକି ତାତିଗଲାଣି ଜୋରେ ଦେହ। ମୁଁ ତୋ ମୁଣ୍ଡ କ'ଣ କରିଦେବି? କ'ଣ କରିଦେବି? କ'ଣ ଚମ୍ପି? କ'ଣ କରିଦେବି ତୋର? ଚମ୍ପି କରିଦେବି ମୁଁ ତା ମୁଣ୍ଡ। ଜୁସ୍ ପିଇବା କଥା ନା ଝିଅ, ଜୁସ୍ଟା ଖୋଲିକି ଦେଲୁ। ଜୁସ୍ଟା ଆମେ ଦେଇଦେବି ମିଶେଇକି, ଏଠି ମିଶେଇକି। ପୁରା ଟେଷ୍ଟି ଲାଗିଗଲେ ମା, ପୁରା ଟେଷ୍ଟ। ଦେଖ ଦେଖ, ଗୁଡ୍ ବୟ। ଦେ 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 ଦେ। ମୋ ଜୁସ୍ ପିଇଲା ହେଲା, ଟେଷ୍ଟି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆମ ପାଇଁ, ଆମ ପରିବାର ପାଇଁ ନିହାତି ଜରୁରୀ। ତ ଯେମିତିକି ଆପଣମାନେ କଣ୍ଟିନ୍ୟୁ ସବୁ ବ୍ଲଗ୍ ତ ଦେଖୁଥିବେ, ବାକି ଦେଖିକି ଘରର ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ଆପଣମାନେ ସେଇଟା ମଧ୍ୟ ବୁଝିପାରିଥିବେ। ତେଣୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ପ୍ଲିଜ୍ ବାସ୍ ଏତିକି ହିଁ କରନ୍ତୁ। ତେଣୁ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହେଉଛି ବୁଧବାର, ଆଉ ଯେମିତିକି ଆପଣମାନେ ଜାଣିଛନ୍ତି ବାବୁ ଠାକୁର ଆସିଛନ୍ତି। ତ ଏମିତି ତାର ଆଜିକି ହେଉଛି 4 ଦିନ, ତ କାଲିକି ହେବ 5 ଦିନ। 5 ଦିନରେ ତ ଗୁରୁବାର ତ ସମସ୍ତେ କ'ଣ ମନା କରୁଛନ୍ତି ଗାଧେଇବନି ବୋଲି। ତ ସେଥିପାଇଁ ଭାବିଛୁ କି ଆମେ ଆଜି ଗାଧେଇ ଦେବୁ ତାକୁ। ଆଉ ବାକି ଯେମିତି ଥାଏ କି ସମସ୍ତେ ବହୁତ ଜଣ ପଚାରିବେ କି ବାବୁ ଦେହ କେମିତି ଅଛି, ତ କହି ରଖିବି କି ବାବୁର ହଁ ଆଜି ଭଲ ଅଛନ୍ତି। ତ ମୁଁ ତ ଏଇ ଜିନିଷଟାକୁ ଟିକେ ମାନେ ବିଶ୍ୱାସ କରୁନଥିଲି, ଯେହେତୁ ଫାର୍ଷ୍ଟ ଟାଇମ୍ ଏମିତି ମୋ ସହିତ ହେଲା। ତ ମୁଁ ଭାବିଲି କି ହଁ, ମେଡ଼ିସିନ ଏମିତି ଖାଇଲେ ଭଲ ହେବ ଏମିତି। ତ ମୋର ଜଣେ ସାଙ୍ଗ ଯିଏକି ମୁମ୍ବାଇରେ ରୁହନ୍ତି, ସିଏ ମୋତେ ବୁଝେଇଲେ କି ନାଇଁ ନାଇଁ, ଏମିତି ଥାଏ ଗୋଟେ, ତ ଟିକେ ତୋତେ ବାରଣ କରିବା ପାଇଁ ପଡ଼ିବ। ଆଉ ବାରଣ କଲା ପରେ ମଧ୍ୟ ବାବୁର ଦେହ ଟିକେ ସୁସ୍ଥ ଅଛି, ଭଲ ଅଛି। ଆଉ ଯେମିତି ଥାଏ କି ମାନେ ପୁରା ଅଧିକ ଦେହ ଖରାପ ଯେମିତି ହୁଏ, ଏଇସବୁ ଟାଇମ୍ ଯେମିତି ଅଧିକ କଷ୍ଟ ହୁଏ, ସେମିତି ଆଜି କିଛି ବେଶୀ କଷ୍ଟ ନାହିଁ, ଭଲ ଅଛି ବାବୁ। ତ ଏଇଠି ଦେଖନ୍ତୁ, ସେଇଠି ସେ ଶୋଇଛି। ସେ ସକାଳୁ ବ୍ରସ୍ କରିକି ଯାହା ଖାଇବା କଥା ଖାଇସାରିଲାଣି। ମୋର ତ ଭାଗ୍ୟ କି ଯାହା ହଉ ମାଆଙ୍କର ସେବା କରିବା ପାଇଁ ମୋତେ ମିଳୁଛି। ଆଉ ବାକି ଘର ଦ୍ୱାରର ସବୁ କାମ ମ୍ୟାକ୍ସିମମ୍ ସରିଗଲାଣି। ମୁଁ କିନ୍ତୁ ଗାଧେଇନି। ଗାଧେଇନି କ'ଣ, ମୁଁ ଦାଣ୍ଡ ପାଖରେ ଧୁଆ ଧୋଇ କରିକି ଏବେ ସାଙ୍ଗେ ସାଙ୍ଗେ ଆସିଲି। ତ ଧୋଇ ଧାଇକି ଘର ଦ୍ୱାର ଧୁଆ ହେଇନି, ଆଜି ବାବୁ ଗାଧେଇଲା ପରେ ଯାଇକି ସବୁ ଧୁଆ ହେବ। ତ ଯେମିତିକି ଆପଣମାନେ ବହୁତ ଜଣ ବହୁତ କିଛି ସଲ୍ୟୁସନ୍ ଦେଇଛନ୍ତି, thank you so much. ବହୁତ କିଛି ଶିଖିବା ପାଇଁ ମିଳୁଛି ମଧ୍ୟ। ତେଣୁ ଯେମିତି ନିମପତ୍ରରେ ଶୋଇବାକୁ ପଡ଼େ ବହୁତ କିଛି, ତ ଯାହା ବି ମୁଁ ଜାଣିନଥିଲି ଏଇଠି ବହୁତ କିଛି ଶିଖିଗଲି। ତେଣୁ ଭାଇନା ନିମପତ୍ର ଆଣିଛନ୍ତି, ଦେଖନ୍ତୁ କେତେ ନିମପତ୍ର ଆଣିଛନ୍ତି। ତ ଦେଖନ୍ତୁ ଭାଇନା ଏତକ ନିମପତ୍ର ଧରି ଆସିଛନ୍ତି, ବାବୁ ଶୋଇବ। ତ ଆକ୍ଚୁଆଲି ତାକୁ ସେ କହୁଛି ମୋତେ ନିମପତ୍ରରେ ଶୋଇଲେ ହିଁ ତାକୁ ବେଶୀ ଭଲ ଲାଗୁଛି ବୋଲିକା। ତ ଏବେ ମୁଁ ତାର ସେଇ ଯେଉଁ ଆଗରୁ ଯେଉଁ ନିମପତ୍ରଟା ପ୍ରତ୍ୟେକ ଦିନ ପଡ଼ୁଥିଲା, ତ ସେସବୁ ଆଜି କାଢ଼ିବି। କାଢ଼ିକି ତାକୁ ଆଜି ଲହୁଣୀ କେମିତି କ'ଣ ଲଗେଇକି ଗାଧେଇ ସାରିକି ତାପରେ ଏ ନୂଆ ନିମପତ୍ର ପକେଇବି। ତ ରଶ୍ମିତା ଦିଦି ଏଇଠି ଦେଖନ୍ତୁ ଠାକୁର ପୂଜା କରୁଛି। ମୁଁ କହିଲି ଠାକୁର ପୂଜା ଟିକେ କରିଦେ, ମୁଁ ଗାଧେଇନି ତ ଲେଟ୍ ହେବ। ମୁଁ କହିଲି ଠାକୁର ପୂଜା ସିଏ କରିଦେବ। ତ ଇଏ ରହିଲା ଦାଣ୍ଡ ପାଖ, ଯେଉଁଗୁଡ଼ାକି ଦେଖନ୍ତୁ ମୁଁ ଅବିକା ଭଲସେ ପାଣି ମାରିକି ସବୁଆଡ଼େ ଭଲସେ ଧୁଆ ଧୁଇ କରିଦେଇଛି। ଯେହେତୁ ଘରେ ରହିକି ମୋତେ ବ୍ଲଗ୍ ବନେଇବାର ଅଛି, ତେଣୁ ହେଲା ହଁ। ତାପରେ ବହୁତ ବହୁତ ଜଣ ବି ଯେ ଜବ୍ କଥା ନେଇକି ବହୁତ କିଛି କ୍ୱେଶ୍ଚିନ୍ କରିଥିଲେ, ସେ ବ୍ଲଗ୍ ବି ମୁଁ ବନେଇକି ରଖିଛି।
ମତଲବ କେଉଁ ଜବ୍ କ'ଣ ଜାଣିବା ପାଇଁ ବହୁତ ଜଣ ଚେଷ୍ଟା କରିଥିଲେ, ସେଇଟା ବି ଅଛି। ଆଉ ଜବ୍ କଥା ଅଲରେଡ଼ି କନଫର୍ମ ହେଇସାରିଲାଣି, କିନ୍ତୁ ବାବୁ ଦେହ ପାଇଁ ମୁଁ ପୁଣି ଟିକେ ଇଏ କରିଛି। ଦେଖିବା ସେଟା କ'ଣ ହେଉଛି କ'ଣ ନାହିଁ। ବାକି ଆଜି ଦେଖିବା କି ଆଜି ଘରର କେମିତି କ'ଣ କାମ ରହୁଛି, ତା ସହିତ କେମିତି କ'ଣ ଦିନଟି କଟୁଛି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ଟାଇମ୍ରେ ତ କିଛି ଲଗା ପିନ୍ଧା ହୁଏନି, ଇଏ କରେନି, ତ ସେଥିପାଇଁ ମୁଁ କିଛି ତ ଏବେ କରିବା ପାଇଁ ପଡ଼ୁନି। ବାକି ଖାଲି ଡାକୁଛି କି ହଁ, ମା ଖୁସିରେ ଆସିଥିଲି, ଖୁସିରେ ଯାଆନ୍ତୁ ହେରି। ଆଉ ଗଲେଣି ମାନେ ଟିକେ ମୋ ବାବୁ ରିଲାକ୍ସ ହେଲାଣି, ଏଇଟା ତ ମୋର ଭାଗ୍ୟ କହିବି ନିହାତି। ତେଣୁ ଚାଲନ୍ତୁ, ମୁଁ ଗାଧେଇ ବାଧେଇ ଆସେ, ଆମମାନେ ଆସିଲେ କଥାବାର୍ତ୍ତା ସମସ୍ତେ ହେବା। ହେଲା ତମାନେ
କୁନି ଛୁଆ, ମୋ କୋଳ ପୋଛା, ମୋ କୁଳ ନନ୍ଦନ, ତ ଯାହାକୁ କି ଆମେ ଏତେ ଜମା ବି ଧରୁନୁ କି ସେ ଏତେ କାନ୍ଦେନି ଧରିବା ପାଇଁ। ଆଉ ଠାକୁରଙ୍କ ଦୟାରୁ ଏତେ ପରିଶାନି କରୁନି, କିନ୍ତୁ ସାହୁନ ବି ସେମିତି କରୁନଥିଲା, କିନ୍ତୁ ଏବେ ଟିକେ ପରିଶାନ କରୁଛି। ଦେଖନ୍ତୁ, କଳା ସବୁ ଭିଟିକାଡ଼ି କିନ୍ତୁ ନାକ ଫାକ ସବୁ ନେସିକି ରଖିଛି। ଧନ ଏଠି ଭିଡ଼ିଓରେ ଆସୁନି, ତ ତାକୁ ଭିଡ଼ିଓରେ ଟିକେ ବେଶୀ ଆଣୁନି। ତେଣୁ ବାସ୍ ତାକୁ ଆପଣମାନେ ଖାଲି ବ୍ଲେସ୍ କରନ୍ତୁ କି ସେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଏ। ଟିକେ ହସି ଦିଅ, ହସି ଦିଅ, ହସି ଦିଅ। ତାହେଲେ ବାପା କି ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ, ହସି ଦିଅ।
ତ ସକାଳକୁ ଆସିକି, ମୁଁ ସକାଳୁ ଗାଧେଇ ନଥିଲି, ଉଠିଲି ମାନେ ଆସିକି ଦେଖିଲା ବେଳକୁ ଖେଳୁଥିଲା, ଆଙ୍ଗୁଠି ଚୁଚୁଛି। ତ ଏବେ ତା ମାମା ତାକୁ ଖାଇବା ପିଇବା ଦେଇକି କ୍ରିମ୍ ପାଉଡର ଲଗେଇକି ଶୁଆଇ ଦେଇଛି। ହସୁଛି, ବଡ଼ ସୁନ୍ଦର ହସ ତାର।
ଟିକେ ତାଲେ ଛୁଆ କି ଧନ, ବେବି ତୁ ବଡ଼ ହେଇଯା, ବେବି ତୁ ବଡ଼ ହେଇଯା, ବଡ଼ ହେଇକି ବେବି ଚାକିରି ବାକିରି କରିଦିଅ। ଏ ବୁଲା ଯା। ମୋ ବାପାଟା କାଇଁ ଲୋ, ମୋ ବୋଉଟା କାଇଁ ଲୋ, ମୋ ବାପାଟା କାଇଁ ଲୋ, ମୋ ବୋଉଟା କାଇଁ ଲୋ, ମୋ କୁନି ରତନ, ମୋ କୁନି ରତନ, ମୋ କୁନି ରତନ।
ଦି ଯା ଯାକ ଗୁପଚୁପ୍ ଖାଉଛନ୍ତି। ମୋତେ କୋଉଠି ଫୁଲ ଫୁଲ ପାଣି।
ଗୋଟେ ଲଙ୍କା ଦଉନା।
ଆଉ ରାଗ ଖାଇବୁ? ଆଉ ରାଗ ପଡୁଛି।
ତ ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଯେଉଁ ୟା ପୂର୍ବରୁ କିଛି ବ୍ଲଗ୍ ଦେଖିଥିବେ, ସେଇଟା ହେଲା ଯେଉଁଦିନ ମୁଁ ସାହୁନକୁ ହସ୍ପିଟାଲ ନେଇକି ଯାଇଥିଲି। ତ କିଛି ବ୍ଲଗ୍ ସେଦିନର ବାକି ଥିଲା, ଯେଉଁଥିରେ ମୁଁ ଏଠୁ ଷ୍ଟାର୍ଟିଂରୁ ଆଡ଼୍ କରିନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖିଥିବେ କି ମାଆର ଫୁଲରାଣୀକି ମୁଁ ଝାଡ଼ିଲା ପରେ ବାବୁ ପୁରା ସତରେ ସୁସ୍ଥ ହେଇଯାଇଛି। ଆଉ ଯେମିତିକି ଥାଏ କିଛି ଦିନ ତାକୁ ଲିମ୍ବ ପତ୍ରରେ ତାକୁ ଶୋଇଲେ ବହୁତ ରିଲାକ୍ସ ଲାଗୁଛି। ତ ସେଥିପାଇଁ କହିଲା କି ମାମା, ମୋତେ ମେଞ୍ଚେ ଲିମ୍ବ ପତ୍ର ଆଣିକି ଶୋଇଦେବୁ। ତ ସେଥିପାଇଁକା ଭାଇନାଙ୍କୁ କହିକି ମେଞ୍ଚେ ଲିମ୍ବ ପତ୍ର ଆଣିକି ତା ପାଇଁ ସଜେଇ ଦେଉଛି। ଆଉ ମୋ ବାବୁ ଆଜି ବି ଗାଧେଇ ପଡ଼ିଲା, ବୁଧବାରରେ ହିଁ ଗାଧେଇ ପଡ଼ିଲା, ତେଣୁ ଭଲ ବି ହେଇଗଲା।
ତ ଏବେ ଇଏ ହେଇଗଲା, ମାଆଙ୍କ ପାଇଁ ଦୀପର ଭଲସେ ସଜେଇଦେବି। ବାହାରେ ଘରୁ ତ ମୁଁ ବାବୁକୁ ଏଇଠି ଗାଧେଇକି ତାକୁ ବସେଇ ଦେଇକି ଟିକେ ଯାଇଥିଲି, ମାମା ମୁଁ ଟିକେ ସୋଫା ଉପରେ ବସି ପକେଇକି ସେ ବସିଛି। ଇଏ ତାକୁ ଆସିଲା ବେଳକୁ ବୋତଲ ପକେଇକି ପିଟିବାକୁ ବସିଛି, ସେ ଦୌଡ଼ିକି ପଳେଇଲା। ତାର ତ ଦେହ ଯାକ ବାହାରିଛନ୍ତି ନା ସେମାନେ, ବିକଳ ଦୌଡ଼ିକି ପଳେଇ ଆସିଲା ଯେ ତାର କୁଆଡ଼େ କ'ଣ ବାଜିଗଲା ଯେ କାନ୍ଦିଲା କେତେ ଜୋରେ। କ'ଣ କରିବି, ଏତେ ଦୁଷ୍ଟ ହଉଛି ସାହେବଟା। କଣ ପାଇଁ ଦୁଷ୍ଟ ହଉଛୁ? ତୋ ନାଁ କ'ଣ? ଭାଇ ତୋତେ କ'ଣ ଡାକୁଛି? ହଁ, ହଉ ଲୋ ହଉ। ଜାଣ, ମୁଁ ଯାଏ ବାବୁଟାକୁ ସେଠି ଶୁଆଇଦେବି। ମୁଁ ଯାଇ କ'ଣ ଟିକେ ରୋଷେଇବାସ କରିବି। ବାବୁ କହିଲା ମୁଁ ଆଜି ଚିକେନ୍ ଖାଇବି, ତ ତା ପାଇଁ ଚିକେନ୍ ଆସିଛି। ତ ବହୁତ ଜଣ କହିବେ କି ଆମିଷ ପଶିବା କଥା ନୁହଁ, କିନ୍ତୁ ଆମର ଏପଟେ ଏମିତି ନୁହେଁ ଯେ ସେ ଯାହାଙ୍କ କତିକି ବାହାରେ ଖାଆନ୍ତି ନା, ସେ ଯାହା ବି କୁହନ୍ତି ସେୟା ହିଁ ଘରେ ହୁଏ। ତ ସବୁବେଳେ ସକାଳୁ ଉଠିଲେ 3-4 ଦିନ ତାକୁ ପଚରା ହେଉଛି କ'ଣ କରିବୁ, କ'ଣ ଖାଇବୁ, ସେ ଯେଉଁଟା କହୁଛି ସେଇଟା ହିଁ ଘରେ ହେଉଛି। କାରଣ ଆମ ଏପଟେ ଏମିତି ହିଁ ଥାଏ। ତେଣୁ ଦୟାକରିକି ଯେଉଁମାନଙ୍କ ମନରେ କିଛି ପ୍ରଶ୍ନ ଉଠୁଥିବ ତ ନିହାତି କ୍ଷମା ଚାହିଁବି। ଅଟୋରେ କ'ଣ ଆସିଛନ୍ତି, ଆସିଛି ଆମ ଘରକୁ, ତ ଆପଣମାନେ ଦେଖିବେ ଆଗକୁ।
ସେଇପଟକୁ, ଏଇପଟକୁ।
ଡିଜାଇନ ଜଣା ପଡ଼ିବ ପ୍ୟାକିଂ ହେଇକି ସବୁ ଅଛି।
କ'ଣ ଡିଜାଇନ ଯାହା ହେଇଥିବ।
ଖୋଲିଲେ ଜଣା ପଡ଼ିବ। ଖୋଲିବ ଦେଖ। ପଇସା କଥା କଣ କହିଛନ୍ତି ବା?
ପଇସା ମୁଁ କ'ଣ ଆସିଗଲା, ଆପଣମାନେ ସେଇଟା ଇଏରେ ଦେଖିକି ଜାଣିବେ। ତ ଆପଣମାନେ ଭାବୁଥିବେ କି ଏଇଟା କ'ଣ ବୋଲି, ତ କ'ଣ ବୋଲି ଖୋଲିଲେ ତ ଆପଣମାନେ ଦେଖିବେ। ବାକି ଆପଣମାନେ ଦେଖନ୍ତୁ ଏଇଟା କ'ଣ। ତ ରଶ୍ମିତା ଚିରି ସାରିଲା ପରେ ପଇସା ଦେବି। ତ ଏଇଟା କ'ଣ ଆପଣମାନେ ଖୋଲିଲା ପରେ ଦେଖିବେ। ଏଇଟା ପଛ ପଟ ନା ଆଗ ପଟଟା କି? କାଇଁ, ମୁଁ ବା କହିଥିଲି ସେ ଡିଜାଇନଟା, ସିମ୍ପଲ୍ ଡିଜାଇନଟା କହିଥିଲି। ନାଇଁ, ପଛ ପଟ ହେଇଛି। ହଁ, ଦେଖିନି। ଆଗ ପଟ ଏପଟ, ଆଗ ପଟଟା ଏପଟ।
ହଁ, ଆଗ ପଟଟା ସେପଟଟା ଧରିଲୁ ଝିଅ ଟିକେ। ହଁ ତ ଖୋଲେ। ତ ଏଇଟା ହେଲା କବାଟ, ଯୋଉଟାକି ମୋ ରୁମ୍ ପାଇଁ ଆଣିଛି। ଆକ୍ଚୁଆଲି ଦେଖନ୍ତୁ, ଏଇଟା ମାନେ ଏ କବାଟ ବହୁତ ବଢ଼ିଆ ୟା ଠାରୁ, କିନ୍ତୁ କ'ଣ କରିବା, ମାନେ ଏଇ କବାଟର କଞ୍ଚା କାଠ। କ'ଣ କହିଲେ?
ନା, ଅଛି।
ଛାଡ଼।
ମୁଁ ବୁଲେଇଦେବି।
ବୁଲେଇ ଦେ ଭାଇ, ବୁଲେଇ ଦେବେ। ପେଟି କାଢ଼ିଦେ। ଫାଇନାଲି କବାଟ ଭଲ ଅଛି ଟି?
ହଁ, କବାଟ ଦି ଜଣ ୱେଟ୍ ଅଛି। କବାଟ ଏ କବାଟ ଚାଲିଛି ସବୁ। ପୁଣି ଆହୁରି ଦି ଜଣ ଆଜି ବେଗୁନିଆ ଯିବ। ଗୋଟେ ଅଫ ସାଙ୍ଗରେ ଦିଆହେବା। କବାଟ।
ଫାଇନାଲି କବାଟ ଆସିଗଲା। ଆଣିବି ଆଣିବି ହେଇ ହେଇ କବାଟ ନା ଜମା ବି ଆଣି ହଉନଥିଲା। ବାକି ମୁଁ ଏଥର କହିଲି କି ନାଇଁ, ଯାହା ବି ମୋତେ ଏଇ ମାସରେ କବାଟଟା ଆଣିବାର ଅଛି। ଆଉ ତ ମାନେ ଏ କବାଟ ବହୁତ ବଢ଼ିଆ, ଏ କବାଟ ବହୁତ ବଢ଼ିଆ। ଏ ପୁରା କାଠ ଚିରୋ ହେଇକି ତିଆରି ହେଇଥିଲା। ବାକି ନୂଆ ନୂଆ ବାହାଘର ଟାଇମ୍ରେ ତରତରରେ ଲଗେଇଥିଲେ କବାଟ ଗୁଡ଼ା, ତ କଞ୍ଚା କାଠ ଥିଲା ବୋଲି କବାଟଟା ନା ଏମିତି ଟିକେ ଫାଙ୍କ ରହିଲା, ଯେଉଁଥିରେ କି ଏସି ହାୱା ସବୁ ପଳାଇ ଆସୁଛି। ଆଉ ଯେତିକି ମାନେ ଘର ଥଣ୍ଡା, ଏ ଏସିଟାରେ ତ ବହୁତ ଜୋରେ ରୁମ୍ ଥଣ୍ଡା ହେଉଛି ବୋଲି ମାନେ ଜଣା ପଡ଼େନି। ନହେଲେ ଏଇ ଫାଙ୍କରେ ନା ଦେଖନ୍ତୁ କେତେ ମାନେ ପୁରା ଫାଙ୍କା ହେଇଯାଇଛି କବାଟଟା। ମାନେ ଏଠି ପୁରା ତାର ଡୋର୍ ପାଖରୁ ପୁରା ଛାଡ଼ିକି ରହିଯାଇଛି। ଆମ ଘରେ ତ ଖାଲି କାନ୍ଦ। ପୁରା ଡୋର୍ ଫାଙ୍କରୁ ଦେଖନ୍ତୁ ପୁରା ଛାଡ଼ିକି ରହିଥିଲା କେତେ ବାଟ। ତ ସେଥିପାଇଁକା ମୁଁ କହିଲି ନାଇଁ, ଏଇଟା ଲଗେଇଦେବା, ଏମିତି ବି କବାଟ ରହିଲେ ଭଲ ନୁହେଁ ନା। ତ ଫାଇନାଲି ମୁଁ ଫଟୋ ଦେଇକି ବହୁତ ଗୁଡ଼ିଏ କବାଟ ଦେଖେଇଥିଲେ ମୋତେ, ବାକି ମୁଁ ଏଇଟା ହିଁ ଚୁଜ୍ କରିଥିଲି। କହିଲି ହଁ, ସିମ୍ପଲ୍ ଅଛି, ଭଲ ଲାଗିବ ବୋଲି। ତ ଏଇଟା ତମେ ଚିରି ସିକି ଦେଖେଇ ସାରିଲାଣି, ବାକି ଲାଗିନି କବାଟ, ଲାଗିଲେ ଆପଣମାନେ ଦେଖିବେ। ଆଉ ଏମିତି ସବୁ କଥା, ଆଉ କ'ଣ କହିବି। ଫାଇନାଲି ଗୋଟେ ଟେନସନ୍ ମୋର ଗଲା। କେବେଠୁ କବାଟଟା ଆଣିବି ଆଣିବି ଆଣିବି, ଗୋଟେ କେତେ କୁଆଡ଼େ ପଇସା ଖର୍ଚ୍ଚ ହେଉଛି, ବାକି ଗୋଟେ ଜିନିଷ ଆଣିବି ଆଣିବି ହେଇ ହେଇ ମନ ଯେପର୍ଯ୍ୟନ୍ତ ମୁଣ୍ଡରେ ଗୋଟେ ଜିନିଷ ଷ୍ଟ୍ରାଇକ୍ ନ କରିଥିବି ଆଣିବି ବୋଲି, ମୁଁ କେବେ ଆଣିପାରେନି। ତ ଭାବିଲି କି ନାଇଁ, ଯାହା ବି ହଉ ମୋତେ ଏଇ ମାସରେ ଆଣିବି। ତ ଏଇ ମାସରେ କ'ଣ କହିବି, ପର୍ ମନ୍ଥ କିଛି ନା କିଛି ବାହାଘର ପଡ଼ୁଛି, ମାନେ ପର୍ ମନ୍ଥ। ଏବେ ଗୋଟେ ବାହାଘର ପୁଣି ପଡ଼ିଛି, ଆଉ ସେଇଟା ପୁଣି ବଡ଼ ବାହାଘର, ବଡ଼ ଜିନିଷ କିଛି ଦେବା ପାଇଁ ପଡ଼ିବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ତ ଗୋଟେ ମାସରେ ଯଦି ଦୁଇ ଚାରିଟା ବାହାଘର ପଡ଼ିଗଲା ନା, ଆମ ମୁଣ୍ଡ ମନ ସମସ୍ତଙ୍କର ଖରାପ ହୁଏ। ମୁଁ କ'ଣ, ଆପଣମାନେ ବି କ'ଣ, ସମସ୍ତେ ଏକା। ହଁ, ଟାଟା। ତ ବହୁତ ଜଣ କମେଣ୍ଟ କରିଛନ୍ତି ଯେମିତିକି ତୋ ମା ସବୁ କହୁଛି, ସାହୁନକୁ ଦୂରେଇକି ରଖିବା ପାଇଁ କହୁନି। ସାହୁନ କ'ଣ ମୋ ଆଇତି ଭିତରେ ଅଛି? ଜାଣିଛନ୍ତି ନା, ସେ ଛୋଟ ପିଲା ନା ବଡ଼ ପିଲା, ତ କହିଲେ ସେ କଥା ମାନିବ? ସେ ଛୋଟ ଛୁଆଟେ, ସେ ରହୁନି, ତାକୁ ଯେତେ ରଖିଲେ ମୁଁ କ'ଣ କରିବି? ଗୋଟେ ସବୁ ଜିନିଷର ଜାଣିବା ଶୁଣିବା ହୁଅନ୍ତୁ ଆପଣମାନେ। ଯଦି ଜାଣି ଶୁଣିକି ଆପଣମାନେ ଏମିତି ସବୁ ଆଡ଼େ ସାଡ଼ୁ ତୋ ମା, ମୋ ମା ମାନେ କ'ଣ ସମ୍ମାନ ଦେଇ କହି ଶିଖିନାହାନ୍ତି ଆପଣ? ତୋ ମା, ମୋ ମା ଯେତିକି ଦାୟିତ୍ୱବାନ ଆଉ ମୋ ମା ଯେତିକି ସୁଗୃହିଣୀ, ସେଇଟା ବୋଧେ କେହି ନଥିବେ ଆଜିକା ଡେଟ୍ରେ, ବୁଝିଲେ? ମୋ ମା 100 ଥର, ମୋ ମା 100 ଥର, ଛୁଆଙ୍କୁ ଜମା ତା ପାଖକୁ ନବୁନୁ, ଅଲଗା ରଖିବୁ ସେ ଦୁଇଟା ପିଲାଙ୍କୁ, ନହେଲେ ନିଜେ ହଇରାଣ ହବୁ, 100 ଥର। କିନ୍ତୁ ଛୁଆ ଘର କିଏ କ'ଣ କରିବ? ଛୁଆ ତ ଜମା ଶୁଣିବାର ନା ହିଁ ନଉନି। ସେ ଗୋଟେ ଛୁଆ ତା ମା ପାଖେ ଜମା ରହୁ ହିଁ ନାହିଁ। ଏବେ ତାର କାଲିଠାରୁ ଜ୍ୱର ହେଉଥିଲା, କାଲିଠାରୁ ସେ ଯେତେ ଥର ବି ମେଡ଼ିସିନ ଖାଇଛି, ମୁଁ ହିଁ ଦେଇଛି। ତା ମା କହୁଛି, ନାନୀ, ସେ ମୋ ହାତରୁ ପାଣି ଛୁଉଁନି, କିନ୍ତୁ ତମେ ଯାହା ଦେଲେ ସେ ଖାଉଛି। ଯାହା ମୁଁ ଦେବି, ମୁଁ ଖୋଇଦେଲେ ଖାଇବ, ମୁଁ ମେଡ଼ିସିନ ଦେଲେ ଖାଇବ, ମୁଁ ଯାହା ତାକୁ ଦେଲେ ସେ ଖାଇବ। ତା ମା ହାତରୁ ସେ କିଛି ଖାଇବନି, କାହିଁକିନା ସ୍ନେହଟା ସେଇ ପ୍ରକାର। ଆଉ ଏ ବିଶ୍ୱାସ ବି ମୋର ଅଛି, ଛୋଟ ଛୁଆ, ତାର କିଛି ହେବନି। କାଲିଠାରୁ ତାର ଦେହ ଆଜି ପୁରା ସୁସ୍ଥ ହେଇଯାଇଛି। କାହିଁକିନା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା, ସାଙ୍ଗେ ସାଙ୍ଗେ ମୋ ପିଲାଙ୍କର କିଛି ପ୍ରୋବ୍ଲେମ୍ ହେଲେ ମୁଁ ହସ୍ପିଟାଲ ଯେତିକି ଜରୁରୀ ଯାଏ, ତା ସହିତ ମୁଁ ଠାକୁରଙ୍କୁ ସେତିକି ଜରୁରୀ ଡାକେ କି ମା, ମୋର ଏମିତି କେହି ମଣିଷ ବଳ ନାହାନ୍ତି କି ମୋତେ ପ୍ରତି ମୁହୂର୍ତ୍ତରେ ସବୁ ଜିନିଷକୁ ମାନେ ପସିବୁଲ୍ ମୋ ପାଇଁ ହେଇପାରିବ। ତେଣୁ ମୋ ମା ଦୟାରୁ ସିଏ ବି ସୁସ୍ଥ ପୁରା, ସାହୁନ ପୁରା ସୁସ୍ଥ ଅଛି, ଭଲ ଅଛି। ଆପଣମାନଙ୍କର ଏତେ ଚିନ୍ତା କରିବା ଦରକାର ନାହିଁ। ବହୁତ ଜଣ ଅଛନ୍ତି ଯେଉଁମାନେ ଭଲ ସଲ୍ୟୁସନ୍ ଦିଅନ୍ତି, thank you so much ସେମାନଙ୍କୁ। ଏ କମେଣ୍ଟ ଗୁଡ଼ା ପଢ଼ିଲେ ଭାରି ବିରକ୍ତି ଲାଗେ। କାହାର ଦୁଃଖ ସମୟରେ ଆଟଲିଷ୍ଟ ତା ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର କି ଆରେ ଛୁଆ ଘର, ଛୁଆ କେବେ ମାନିବନି? ସେ ମାନିବ? କବାଟ ଦେଇଦେଲା ମାନେ କାନ୍ଦୁଛି, ମାନେ ପକେଇ ଉଠେଇ କାନ୍ଦୁଛି। ମୁଁ ସେ ଘରକୁ ଯିବି ଯିବି ହେଲେ ବି ତାକୁ ବୁଝେଇଛି କି ତୁ ଭାଇ ପାଖକୁ ଯିବୁନି, ଯଦି ଖଟରେ ଚଢ଼ିବୁ ତାହେଲେ ଏପଟ ପାଖରେ ହିଁ ଶୋଇବୁ, ଏଇଠି ବସିବୁ। ତେଣୁ ତାପରେ ବି ବହୁତ ଜଣ କମେଣ୍ଟ ବି କରିଥିଲେ କି ଦିଦି, ଆପଣ ତାକୁ ପାରୁସରେ ଶୁଆନ୍ତୁନି। ନାଇଁ, ମୁଁ ବାବୁକୁ ପାରୁସରେ ଶୁଆଉନି। ମୁଁ ଏବେ ପୁଣି ବେଡ଼ସିଟ୍ ଚେଞ୍ଜ କରିକି ତାର ଯେମିତି ଆପଣମାନେ ଆଗରୁ ଦେଖିଥିବେ, ସେମିତି ହିଁ ତାର ସବୁ କରିଛି। ଆଉ ଛୁଆ ଘରେ ସେମିତି କିଛି କରି ହଉନି, ସେ କଥା ମାନୁନି। ସାହୁନ ଜମା କଥା ହିଁ ମାନୁନି। ଜାଣିଛୁ, ବହୁତ ଜଣ କ'ଣ ଲେଖୁଛନ୍ତି, ମୁଁ ଆଉ ତୁ ଜାଣିପାରୁନୁ, ସେ ସାହୁନକୁ ଜାଣି ଶୁଣିକି ଇଏ ହବ ବୋଲି ତାକୁ ଆଣିକି ଏ ଘରେ ରଖିଦଉଛୁ। ହଁ, ମୁଁ ଜାଣି ଶୁଣିକି ଆଣିକି ଛୁଆକୁ ରଖିଦଉଛି। ମୋ ମା, ତୋ ମା ଏତେ କଥା ତୋତେ ବତଉଛି, ଏଇ କଥା ବତେଇ ପାରୁନି।
ସିଏ କିନ୍ତୁ ବାବୁ ଛାଡ଼ି ଗୋଟେ ମିନିଟ୍ ବି ରହିପାରୁନି। ତାକୁ ଏ ଘରୁ 100 ଥର ଆମେ ନେଇକି ଛାଡ଼ିଲୁ, ନାନୀ ବି ଭୟରେ ରହୁନାହାନ୍ତି, ସାଉନକୁ ରହୁଛି ବୋଲିକା।
ମୁଁ ରହୁନି ଡରରେ, ମୁଁ କହୁଛି ମୁଁ ବସିଲେ କାଳେ ସିଏ ବସିବ। ମୋ ବାବୁ ବି ଏମିତି ଗୋଟେ ଭାଇ, ସେ କାହାକୁ ତା ପାଖରେ ପୁରେଇ ଦଉନି।
ସେ କାହାକୁ ବସେଇ
କହୁଛି ନାଇଁ, ତାକୁ ନେ, ତାକୁ ସିଆଡ଼େ ତୁ ନେ ମୋ ପାଖରୁ, ମୋ ଭାଇ କଷ୍ଟ ପାଇବ। ମାନେ ଏତେ ବୁଝିବା, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି। କହିବା
ସେଇଟା ସେମାନେ ବୁଝିପାରିବେନି।
ନା।
ସିଏ ତ ତାଙ୍କ ଘର ମାନଙ୍କରେ ମାନେ ଭାଇରେ ଭାଇରେ ଇଏ ନଥିବେ, ଆଉ ସିଏ କଣ ସେଇଟା ବୁଝିପାରିବେ?
ବେଶୀ ଗୋଟେ କହୁଛନ୍ତି କିଛି ନ କହିଲାରୁ, ସତେ ଯେମିତି ଆମେ ଆଙ୍କ ଏ ୟୁଟ୍ୟୁବଟା ଆଙ୍କର, ଏଇ ଯାହା ନାହିଁ ତାହା କହିବ। ଆରେ, ଜଣଙ୍କର ବ୍ଲଗ ତମେ ବର୍ଷ ବର୍ଷ ଧରିକି ଦେଖୁଛ, ଆଟଲିଷ୍ଟ ତାକୁ ତ କିଛି ମୁହୂର୍ତ୍ତରେ ଚିହ୍ନି ପାରୁଥିବ କି ସେ କୋଉ ସିଚୁଏସନ। ତାପରେ ଘର ଏଇଟା ଆମର ଜଏଣ୍ଟ ଫ୍ୟାମିଲି।
ମୁଁ ନଥିଲେ ବି ଚଳିବ, ବାବୁ ଆଉ ନାନୀ ହିଁ ନଥିଲେ ଚଳିବନି।
ହେଲା।
ଖାଲି 2ଟା ରାତିରେ ଜଣେ ଉଠେଇଥିଲା ଯୋଉ ମେଡିସିନ ଖାଇବି, କହୁଛି ବୋଉ ପାଖକୁ ଯିବି। ମୁଁ କହିଲି କାହିଁ ଉଠେଇବି, ଶୋଇଥିବେ କି କଣ କରିଥିବେ, ମୁଁ ଆଉ ଉଠେଇଲିନି।
ମାନେ ସେ କହିଲି ମୋ ହାତରେ ମୁଁ ଯଦି ତାକୁ ମାନେ ଏମିତି ବି କିଛି ଖାଇବାକୁ ଦେଇଦେବି, ସେ ଖାଇଦବ, କିନ୍ତୁ ତା ମା ହାତରେ ସେ ଖାଇବନି। ସେ ମୋତେ ଏତେ ଭଲ ପାଏ, ସେଇଟା ଆପଣମାନେ ବୁଝିପାରିବେନି। କାରଣ ଆପଣମାନଙ୍କୁ ବୁଝେଇ କିଛି ଲାଭ ନାହିଁ।
ଆପଣମାନେ ଭାବିବେ ଯେ ମୁଁ ମାନେ ଦେଖେଇକି କହୁଛି। ସେ ତାଙ୍କ ଚିନ୍ତାଧାରା ସେଇଆ, ସିଏ ବି ସେଇଆ। ଆଉ ସିଏ କଣ
ତେଣୁ ସେସବୁ କିଛି ନାହିଁ। ବାକି ରହିଲା ମୋ ଛୁଆମାନେ ସମସ୍ତେ ସୁସ୍ଥ ଅଛନ୍ତି। ବାବୁ ପୁରା ସୁସ୍ଥ ଅଛି। ମୋ ସାହୁଣ୍ଟି ବି କାଲିଠାରୁ ପୁରା ସୁସ୍ଥ, କିଛି ହବନି ତାଙ୍କର, ମୁଁ ଜାଣିଛି। କାହିଁକିନା ମୋ ମା ପାଖରୁ ସେମିତି କିଛି ସଂକେତ ମିଳିଲେ ମୁଁ ଜାଣେ କି ମୋତେ କିଛି ପ୍ରୋବ୍ଲେମ୍ ହବନି। ବାସ୍, ଏତିକି ରହିଲା କଥା। ଆଉ କ'ଣ କହିବି ଆପଣମାନଙ୍କୁ? ମୁଁ ଯାହା ଯେମିତି କେୟାରଫୁଲ୍ କରିବା କଥା, ସବୁ ଜିନିଷ ବାରିବା କଥା, ମୁଁ ସେମିତି ପୁରା ପର୍ଟିକୁଲାର ବାରିଲି। ଆଉ ମୋ ପୁଅ ବି ଧୀରେ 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 ସୁସ୍ଥ ହେଇ ଆସିଲାଣି ବାବୁ।